ଓସ୍କାର ବିଜୟୀ ପରେ ଫେରିଲେ ଆରଆରଆର ଷ୍ଟାର। ଦିଲ୍ଲୀ ବିମାନବନ୍ଦରରେ ଘେରିଲେ ଫ୍ୟାନ୍ସ। ତେବେ ଅସ୍କାର ବିଜୟୀ ପରେ ରାମ ଚରଣ ନିଜ ଦେଶକୁ ଫେରିଛନ୍ତି। ସେ ପତ୍ନୀ ଉପାସନାଙ୍କ ସହ ଦିଲ୍ଲୀ ବିମାନବନ୍ଦରରେ ନଜର ଆସିଛନ୍ତି, ଯେଉଁଠାରେ ତାଙ୍କୁ ବହୁ ସଂଖ୍ୟାରେ ଫ୍ୟାନ୍ସ ଘେରି ଯାଇଛନ୍ତି। ଏହାପରେ ଅଭିନେତା କୌଶଳକ୍ରମେ ପତ୍ନୀଙ୍କ ସହ ଏହି ଭିଡ଼ରୁ ନିଜକୁ ରକ୍ଷା କରି ସେଠାରୁ ବାହାରି ଆସିଛନ୍ତି। ବିମାନବନ୍ଦରର ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ସୂଚନା ଅନୁଯାୟୀ, ଦିଲ୍ଲୀ ବିମାନବନ୍ଦରରେ ଗଣମାଧ୍ୟମ ବ୍ୟତୀତ ରାମ ଚରଣଙ୍କ ଫ୍ୟାନ୍ସ ତାଙ୍କ ସହ ସେଲ୍ଫି ନେବାକୁ ଉତ୍ସାହିତ ଥିଲେ। ଏହା ବ୍ୟତୀତ ଅନେକ ପ୍ରଶଂସକ ବିମାନବନ୍ଦରରେ ରାମ ଚରଣଙ୍କୁ ସ୍ୱାଗତ କରିଥିଲେ। ଯେହେତୁ ଅଭିନେତାଙ୍କ ପତ୍ନୀ ଉପାସନା ଗର୍ଭବତୀ ଏବେ ଅଛନ୍ତି, ତେଣୁ ଭିଡ଼କୁ ଆଡ଼େଇବାକୁ ସେ ଚେଷ୍ଟା କରିଥିଲେ। କିନ୍ତୁ ପରେ ଅଭିନେତା ଫ୍ୟାନ୍ସଙ୍କ ସହ ଭଲ ଭାବରେ ମିଶିଥିଲେ। ତେବେ ଆରଆରଆରର ଅପାର ସଫଳତା ପରେ ରାମ ଚରଣ ଜଣେ ପାନ୍ ଇଣ୍ଡିଆ ଷ୍ଟାର ପାଲଟି ଯାଇଛନ୍ତି। ତାଙ୍କ ଫ୍ୟାନ୍ ଫଲୋଇଂରେ ମଧ୍ୟ ଏବେ ବହୁ ବୃଦ୍ଧି ଘଟିଛି। ଏହାର ଗୋଟିଏ ଦିନ ପୂର୍ବରୁ ଜୁନିୟର ଏନ୍ଟିଆର୍ ମଧ୍ୟ ଅସ୍କାର ଜିତିବା ପରେ କମ୍ବ୍ୟାକ୍ କରିଥିଲେ। ହାଇଦ୍ରାବାଦ ବିମାନବନ୍ଦରରେ ତାଙ୍କୁ ଫ୍ୟାନ୍ସ ଘେରି ଯାଇଥିଲେ। ଏହାପରେ ସେ ମଧ୍ୟ ଭିଡ଼ରୁ ନିଜକୁ ରକ୍ଷା କରି ବାହାରକୁ ଆସିଥିଲେ। ତେବେ ଆରଆରଆର ଚଳଚ୍ଚିତ୍ରରେ ନାଟୁ ନାଟୁ ଗୀତଟି ଅସ୍କାର ଆୱାର୍ଡ ଜିତିଛି, ନିଶ୍ଚୟ ଆପଣମାନେ ଜାଣିସାରିଥିବେ। ଏ ଗୀତଟି ଆପଣମାନଙ୍କୁ କେମିତି ଲାଗେ ଆଉ ତାର ଡ୍ୟାନ୍ସ ଷ୍ଟେପ୍ସ ଗୁଡ଼ିକ ଆପଣଙ୍କୁ ମଜା ଲାଗେ କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ଆମ ଭିଡ଼ିଓ ଭଲ ଲାଗୁଛି ତ? ନିଶ୍ଚୟ ଭଲ ଲାଗୁଥିଲେ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ସେୟାର କରିନିଅନ୍ତୁ। ଆଉ ସିନେ ଜଗତର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।